ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣ ଏଟିଏମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ମାଗଣାରେ 5 ଲକ୍ଷ ଟଙ୍କା ମିଳିବ। ତେବେ ଜାଣନ୍ତୁ କିପରି ମିଳିବ। ତେବେ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଯଦି ଆପଣ ଏକ ଏଟିଏମ୍ କାର୍ଡ଼ ବ୍ୟବହାର କରନ୍ତି, ତେବେ ବ୍ୟାଙ୍କ ଆପଣଙ୍କୁ 5 ଲକ୍ଷ ଟଙ୍କା ଦେଇପାରେ। ଅନେକ ଲୋକ ଏହା ବିଷୟରେ ଅବଗତ ନୁହନ୍ତି। ଏହା ଏକ ପ୍ରକାର ବୀମା, ଯାହା ପାଇଁ କାର୍ଡ଼ଧାରୀଙ୍କ ପରିବାର ସଦସ୍ୟଙ୍କୁ ଆବେଦନ କରିବାକୁ ପଡ଼ିବ। ଯଦି ଆପଣ ଦାବି କରନ୍ତି ନାହିଁ, ତେବେ ଆପଣ ଏହି ରାଶି ପାଇବେ ନାହିଁ। ବନ୍ଧୁଗଣ, ଏଟିଏମ୍ କାର୍ଡ଼ ସହିତ ଉପଲବ୍ଧ ମାଗଣା ସେବାଗୁଡ଼ିକ ମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବୀମା। ବ୍ୟାଙ୍କ ଗ୍ରାହକଙ୍କୁ ଏଟିଏମ୍ କାର୍ଡ଼ ଦେବା ମାତ୍ରେ ଗ୍ରାହକ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ପାଇଥାଏ। ଅବଶ୍ୟ ଏହି ବୀମା ବିଷୟରେ ସୂଚନା ଅଭାବ ହେତୁ କେବଳ ଅଳ୍ପ ଲୋକ ଏହା ପାଇଁ ବୀମା ଦାବି କରିବାକୁ ସକ୍ଷମ ଅଟନ୍ତି। ତେବେ କିପରି ମିଳିଥାଏ ବୀମା? ବନ୍ଧୁଗଣ, ଆରବିଆଇ ନିୟମ ଅନୁଯାୟୀ ଅତି କମ୍ରେ 45 ଦିନ ପୂର୍ବରୁ କୌଣସି ସରକାରୀ କିମ୍ବା ବେସରକାରୀ ବ୍ୟାଙ୍କର ଏଟିଏମ୍ କାର୍ଡ଼ ବ୍ୟବହାର କରୁଥିବା କାର୍ଡ଼ଧାରୀ ସେମାନେ ବୀମା ପାଇବାକୁ ହକଦାର। ଏଟିଏମ୍ର ବୀମା ଉପରେ କେତେ ପରିମାଣ ଉପଲବ୍ଧ ହେବ, ଏହା ଏଟିଏମ୍ କାର୍ଡ଼ର ବର୍ଗ ଉପରେ ନିର୍ଭର କରେ। ବ୍ୟାଙ୍କ ବିଭିନ୍ନ ବର୍ଗ ଅନୁଯାୟୀ କାର୍ଡ଼ଧାରୀମାନଙ୍କୁ ବୀମା ପ୍ରଦାନ କରିଥାଏ। କାର୍ଡ଼ ବର୍ଗଗୁଡ଼ିକ ହେଉଛି କ୍ଲାସିକ୍, ପ୍ଲାଟିନମ୍ ଏବଂ ନର୍ମାଲ। ସାଧାରଣ ମାଷ୍ଟର କାର୍ଡ଼ରେ 50,000, କ୍ଲାସିକ୍ ଏଟିଏମ୍ କାର୍ଡ଼ରେ 1 ଲକ୍ଷ, ଭିସା କାର୍ଡ଼ରେ 1.5 ଲକ୍ଷରୁ 2 ଲକ୍ଷ ଏବଂ ପ୍ଲାଟିନମ୍ କାର୍ଡ଼ରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମିଳିଥାଏ। ବନ୍ଧୁଗଣ, ଯଦି ଏଟିଏମ୍ କାର୍ଡ଼ ବ୍ୟବହାରକାରୀ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ ବୀମା 1ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉପଲବ୍ଧ। ଅନ୍ୟପଟେ ଯଦି ଗୋଟିଏ ହାତ କିମ୍ବା ଗୋଟିଏ ଗୋଡ଼ ନଷ୍ଟ ହୋଇଯାଏ, ତେବେ ସେହି କ୍ଷେତ୍ରରେ 50,000 ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ଉପଲବ୍ଧ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କରେ ଆବେଦନ କରିବାକୁ ପଡ଼ିବ। କାର୍ଡ଼ଧାରୀଙ୍କ ନାମାଙ୍କନ ପତ୍ରକୁ ବ୍ୟାଙ୍କରେ ଆବେଦନ କରିବାକୁ ପଡ଼ିବ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତେବେ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।